ରାଜ୍ୟ ବିଜେପିକୁ ଲାଗିଛି ଶକ୍ତ ଝଟକା। ବିଜେପି ଛାଡ଼ିଛନ୍ତି ବରିଷ୍ଠ ନେତା। ଏକାଧିକ ବରିଷ୍ଠ ନେତା ବିଜେପି ଛାଡ଼ି ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ବିଜେପି ଛାଡ଼ି ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେଇଛନ୍ତି। ତାଙ୍କ ପୁଅ ଶିଶିର ଗମାଙ୍ଗ ମଧ୍ୟ ବିଜେପି ଛାଡ଼ି ବିଆର୍ଏସ୍ରେ ଯୋଗ ଦେଇଛନ୍ତି। କୋରାପୁଟ ଅଞ୍ଚଳର ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି ବିଜେପି ଛାଡ଼ିଛନ୍ତି। ସେ ବିଜେପି ଛାଡ଼ି ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ ଏ ସମସ୍ତ ନେତା ହାଇଦ୍ରାବାଦ ଗସ୍ତରେ ଯାଇ ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେଇଛନ୍ତି। ବିଜେପି ସହିତ ଏ ସମସ୍ତ ନେତା ସମ୍ପର୍କ ତୁଟାଇଛନ୍ତି। ଓଡ଼ିଶାରେ ବିଆର୍ଏସ୍ ପ୍ରବେଶ କରିବା ପାଇଁ ଅଭିଯାନ ଆରମ୍ଭ କରିଛି। ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, ବିଆର୍ଏସ୍ର କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେପିରୁ ଅଧିକ ନେତା ଛାଡ଼ି ଯାଇଥିବାରୁ ବିଜେପିର କ୍ଷତି ହେବ।
ବିଆର୍ଏସ୍ ଓଡ଼ିଶାରେ ଯେଉଁ ଲିଡରମାନଙ୍କୁ ନେଇଛନ୍ତି, ସେ ସବୁ ଭାରତୀୟ ଜନତା ପାର୍ଟିରୁ ଲିଡର ନେଇଛନ୍ତି। ଇଏ ଯଦି ମୋ ବ୍ୟକ୍ତିଗତ ମତ ହେଲା, ଯଦି କାହାକୁ ଏଫେକ୍ଟ କରିବ, ସିଏ ଏଫେକ୍ଟ କରିବ ଯେଉଁ କଂଗ୍ରେସ ଭୋଟକୁ ନେଇଥିଲେ ଗିରିଧର ଗମାଙ୍ଗ ଫ୍ୟାମିଲି, ତାଙ୍କର ଯେଉଁ ପକେଟ ଭୋଟ ଅଛି, ସିଏ ଯେଉଁ କଂଗ୍ରେସ ଭୋଟ ନେଇକି ଯାଇଥିଲେ ବିଜେପିକୁ, ଯେଉଁଟା ବିଜେପି ଲାଷ୍ଟ ଟାଇମ୍ ଗେନ୍ କରିଥିଲା, ସିଏ ଭୋଟ ଏବେ ଯିବ ଯଦି ବିଆର୍ଏସ୍କୁ ଯିବ। ବିଜୁ ଜନତା ଦଳର ଭୋଟ, କମିଟେଡ୍ ଭୋଟ ବ୍ୟାଙ୍କ, ସିଏ ଭୋଟ ବ୍ୟାଙ୍କରେ ତିଳେ ମାତ୍ର ତାର କିଛି ଅସର ହେବାର ନାହିଁ। BJD vote bank is a solid committed vote bank. ନବୀନ ପଟ୍ଟନାୟକ ତାଙ୍କର ଯାହା USP that nobody can match. Peripheral କିଛି ଯଦି ତାଙ୍କର ଗେନ୍ କରିବେ ଏଠି, some few thousand votes, କେବଳ ଦକ୍ଷିଣ ଓଡ଼ିଶା, ସିଏ ବି ଦୁଇଟା ଜିଲ୍ଲାରେ କି ତିନିଟା ଜିଲ୍ଲାରେ, and that is also few thousand votes. ସିଏ ଲକ୍ଷେ ଭୋଟ ଉପରେ ବି ଯିବନି, only a few thousand votes.
ବିଜେପି ଉପରେ ଅସନ୍ତୁଷ୍ଟ ହୋଇ ଏ ନେତାମାନେ ଦଳ ଛାଡ଼ିଛନ୍ତି। ସେମାନେ ବିଜେପିରେ ରହି ଅଣନିଶ୍ୱାସୀ ହୋଇଯାଇଥିବା କହିଛନ୍ତି। ବିଆର୍ଏସ୍ ଓଡ଼ିଶାର ସମସ୍ତ ବିଧାନସଭା ଆସନରେ ପ୍ରାର୍ଥୀ ଦେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।